ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ବନ୍ଧୁଗଣ, ଯଦି ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଉଛନ୍ତି, ତେବେ ମାନି ନିଅନ୍ତୁ ଏହି କିଛି ନିୟମ, ଯାହାଦ୍ୱାରା ଆପଣଙ୍କ ଉପରେ ଭଗବାନ ଶିବ ହେବେ ଅତ୍ୟନ୍ତ ପ୍ରସନ୍ନ। ତେବେ ବନ୍ଧୁଗଣ, ମହାଶିବରାତ୍ରିରେ ମହାଦେବଙ୍କ ଠାରୁ ଅପାର କୃପା ପାଇବା ପାଇଁ କେମିତି କରିବେ ଏହି ନିୟମ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଦର୍ଶକ ବନ୍ଧୁ, ବିଷୟବସ୍ତୁ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ମୋର ଏକ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ମହାଶିବରାତ୍ରି ହିନ୍ଦୁମାନଙ୍କର ପ୍ରମୁଖ ପର୍ବ ଅଟେ। ଏହି ପର୍ବରେ ଭଗବାନ ଶିବଙ୍କୁ ଆରାଧନା କରାଯାଇଥାଏ। ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଶିବରାତ୍ରିର ପାର୍ବଣ ଅବସର ପାଳନ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ଏହି ଦିନ ମଧ୍ୟରାତ୍ରିରେ ଭଗବାନ ଶିବ ରୁଦ୍ର ରୂପରେ ଅବତରଣ କରିଥିଲେ। ଏହାଛଡ଼ା ଏହି ଦିନ ଶିବ ପାର୍ବତୀଙ୍କର ବିବାହ ମଧ୍ୟ ହୋଇଥିଲା। ବନ୍ଧୁଗଣ, ଏହି ଦିନ ଶିବ ଭକ୍ତମାନେ ଶିବ ମନ୍ଦିର ଯାଇ ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଇ ପୂଜା ଅର୍ଚ୍ଚନା କରିଥାନ୍ତି। ଦିନସାରା ଉପବାସ ରଖି ରାତିରେ ଜାଗର ଉପବାସ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଶିବଙ୍କ ମସ୍ତକରେ ଚଢ଼ାଯାଉଥିବା ବେଲପତ୍ର ତୋଳିବା ପୂର୍ବରୁ ଏହି ବିଶେଷ କଥା ପ୍ରତି ଧ୍ୟାନ ଦେବା ଉଚିତ। ଦର୍ଶକ ବନ୍ଧୁ, ଜଳପ୍ରିୟ ଶିବଙ୍କର ପୂଜା ବେଲପତ୍ର ବିନା ସମ୍ପନ୍ନ ହୁଏ ନାହିଁ। ବେଲପତ୍ର ଅର୍ପଣ କରି ପୂଜା କଲେ ଯଥାଶୀଘ୍ର ଶିବଙ୍କ କୃପା ମିଳେ। ବେଲପତ୍ରର ଆଉ ଏକ ବିଶେଷତ୍ୱ, ଏହା କେବେ ବାସି ହୁଏ ନାହିଁ। ଯେଉଁ ପତ୍ର ଶିବଲିଙ୍ଗରେ ଚଢ଼ାଯାଇଥାଏ, ତାକୁ ଧୋଇ ଆଉ ଥରେ ପୂଜାରେ ବିନିଯୋଗ କରାଯାଇପାରେ। ଦର୍ଶକ ବନ୍ଧୁ, ବେଲଗଛକୁ ମହାଦେବଙ୍କ ସ୍ୱରୂପ ବୋଲି ବିଚାର କରାଯାଏ। ବେଲଗଛକୁ ଶ୍ରୀବୃକ୍ଷ ମଧ୍ୟ କୁହାଯାଏ। ବନ୍ଧୁଗଣ, ବେଲର ବୃକ୍ଷକୁ ପୂଜା କଲେ ମା ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ସେହିପରି ଶାସ୍ତ୍ର ଅନୁସାରେ ବେଲପତ୍ରର ପତ୍ରରେ ପାର୍ବତୀ, ପୁଷ୍ପରେ ଗୌରୀ, ଫଳରେ କାତ୍ୟାୟନୀ ବାସ କରନ୍ତି। ତେବେ ଦର୍ଶକ ବନ୍ଧୁ, ଶିବଲିଙ୍ଗ ଉପରେ ବେଲପତ୍ର ପ୍ରଦାନ କରିବାର କିଛି ନିୟମ ରହିଛି। ଶିବଲିଙ୍ଗ ଉପରେ କେବଳ ତିନିଟିକିଆ ପତ୍ର ଥିବା ବେଲପତ୍ର ଚଢ଼ାଯାଇଥାଏ। ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଶୁଖି ଯାଇଥିବା କିମ୍ବା ଛିଣ୍ଡି ଯାଇଥିବା ବେଲପତ୍ର ଶିବଲିଙ୍ଗ ଉପରେ ଭୁଲରେ ସୁଦ୍ଧା ଦିଅନ୍ତୁ ନାହିଁ। ଶିବଲିଙ୍ଗ ଉପରେ ବେଲପତ୍ର ଅର୍ପଣ କରିବା ପୂର୍ବରୁ ସଫା ପାଣିରେ ତାହାକୁ ଧୋଇ ଦିଅନ୍ତୁ ଏବଂ ଶିବଲିଙ୍ଗ ଉପରେ ବେଲପତ୍ର ଦେବାବେଳେ ପତ୍ରର ଚିକଣ ଅଂଶ ବା ଭିତର ପଟ ଶିବଲିଙ୍ଗ ଆଡ଼କୁ ରଖିବେ ଏବଂ ବେଲପତ୍ର କଠିନ ଅଂଶ ବା ଉପର ପଟ ଉପରକୁ ରଖିବା ଉଚିତ। ବନ୍ଧୁଗଣ, ଶିବଲିଙ୍ଗରେ 11 କିମ୍ବା 21 ବେଲପତ୍ର ଦିଆଯାଏ। ଯଦି କୌଣସି କାରଣରୁ ଆପଣଙ୍କ ପାଖରେ ଏତେ ବେଲପତ୍ର ନଥାଏ, ତେବେ ଆପଣ ତିନିଟିକିଆ ପତ୍ର ଥିବା ଗୋଟିଏ ବେଲପତ୍ର ମଧ୍ୟ ଦେଇପାରିବେ। ବନ୍ଧୁଗଣ, ଏଇ କିଛି ନିୟମ ପାଳନ କରିବା ଦ୍ୱାରା ଏହି ମହାଶିବରାତ୍ରିରେ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହେବ ଏବଂ ମହାଦେବଙ୍କର ଅପାର କୃପା ଆପଣଙ୍କ ଉପରେ ସଦାସର୍ବଦା ରହିବ।